Hi friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ବିର part number 32, question number 17 I ବର୍ତ୍ତମାନ ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 17 I କ'ଣ କହୁଛି ଦେଖ ପିଲାମାନେ। ସେ କହିଛି ଏଗୁଡ଼ିକ ସମାଧାନ କର। ତ ଏଇ ସମାଧାନ କର କ୍ୱେଶ୍ଚିନ୍ ଗୁଡ଼ିକ ହେଲା ତୁମର 2 କିମ୍ବା 3 ମାର୍କର ଗୋଟେ କ୍ୱେଶ୍ଚିନ୍ ପକାଇବ ହେଲା। ତେବେ ଏଗୁଡ଼ା ସବୁ ଭଲ ଭାବେ ବୁଝ। ଦେଖ, ଏଠି ଦେଇଛି x plus 1 into x plus 2 plus x plus 3 into, sorry, into x plus 3 into x plus 4 is equal to 120। ତ ପିଲାମାନେ, ଆକୁ ପ୍ରଥମେ ଦ୍ୱିଘାତ ସମୀକରଣକୁ ଆଗେ ଫର୍ମିଂ କରାଇବ, ତାପରେ ଯାଇ କରିପାରିବ। ଦେଖ, 1 2, ଏଠି ଅଛି 3, ଏଠି ଅଛି 4, ବୁଝିହେଲା? ତ 2 1 3, ବୁଝିହେଲା? 2 1 3, ଇଏ ରହିଲା 3। ତ ଆଙ୍କୁ ଆମେ ପ୍ରଥମେ ପ୍ରଥମେ ଲେଖିଦିଅ, ବୁଝିହେଲା? ତ ନହେଲେ ଗୋଟେ କାମ କର, ଏଠି 1, ଏଠି 4, 4 1 5, ଏଠି 2 3 5 ହେଲା, ସମାନ ହେଉଛି। ତେଣୁ ଏ ଦୁଇ ଜଣ ପାଖକୁ ନିଅ। ୟାକୁ ଲେଖିଦିଅ x plus 1 into x plus 4, ୟାକୁ ଲେଖିଦିଅ x plus 2 into x plus 3 is equal to 120 ଅଛି ଲେଖିଦିଅ। ତ ପିଲାମାନେ, ଆକୁ ବଜ୍ର ଆକୁ ବର୍ତ୍ତମାନ ଗୁଣନ କର। ଦେଖ, x plus a into x plus b formula କ'ଣ ନା x square plus 4 plus 1 x, ତାମାନେ 5 x plus 4 1 ଯା 4। ମନରେ ପକାଅ, 8 କ୍ଲାସ୍ର କିମ୍ବା 9 କ୍ଲାସ୍ର ଗୋଟେ ସୂତ୍ର ଥିଲା, x plus a into x plus b formula ହେଉଛି x square plus a plus b into x ହେଲା। ଓକେ, ତ ଇଏ ହେଉଛି ତୁମର formula x square plus a plus b into x plus a b ହେଲା। ୟାକୁ ପିଲାମାନେ ଗୋଟେ ରଖିଦିଅ, ୟାକୁ ସେମିତି ଲେଖ, ଏକ୍ସ ସ୍କୋୟାର ପ୍ଲସ୍ ହେଲା ଏ ପ୍ଲସ୍ ବି 2 3 5 ହେଲା, ପ୍ଲସ୍ 3 ଦୁଣେ 6 is equal to 120। ପିଲାମାନେ, ଆକୁ ରଖିବାର କାରଣ କିସ? ଦେଖ, ମୁଁ ଯଦି ସମାନ କରିଦେଉଛି, ଦେଖ, ଏଇଠି x square plus 5 x ରହିଯାଉଛି, ଏଠି x square plus 5 x ରହିଯାଉଛି। ତ ପିଲାମାନେ, ମୁଁ ଆକୁ ଲେଖିପାରିବି ନା ଲେଟ୍ ସମସ୍ତଙ୍କ ଯେଉଁ x square plus 5 x ଅଛି, ତାକେ ଧର ମୁଁ ନେଇଗଲି ପି ହେଲା। ତ ସେଇଥିପାଇଁ ମୁଁ ତାକୁ ସମାନ କରୁଛି, ବୁଝି ହେଉଛି ନା ନାଇଁ? ତ ପିଲାମାନେ, ଏଇଟା ଲେଖିଦେମି ମୁଁ ବର୍ତ୍ତମାନ ପି ପ୍ଲସ୍ 4 ଇଣ୍ଟୁ ଏଇଟା ବର୍ତ୍ତମାନ ଲେଖିଦେମି p plus 6 is equal to 120। ତ ପିଲାମାନେ, ଇଏ ବର୍ତ୍ତମାନ p plus 4 into p plus 6, ଇଏ ବି ମଧ୍ୟ ସେଇଭଳିଆ ଫର୍ମୁଲା ପଡ଼ିଗଲା, p square plus 4 plus 6 10 p ହେଲା, ପ୍ଲସ୍ 24 minus 120 is equal to 0। ତ ପିଲାମାନେ, ଇଏ ହେଲା p square plus 10 p minus 96 is equal to 0। କେତେ କେତେ ଗୁଣିଆ 96 ହେବ ମାଇନସ୍ 96, କେତେ କେତେ ମିଶାଇବା 10। ପିଲାମାନେ, ପି ସ୍କୋୟାର ଏଠି ହେଉଛି ଆମର କେତେ? 96। ଇଏ 96 ହେଲେ 14 ଚଉ 96, ନାଇଁ, 14 4 ଗଲେ 10, plus 14 p minus, sorry, 14 14 56, 14, ଏଇଟା ପିଲାମାନେ କେତେ ହେବ? 96, 96 ହେଲେ ଏ ହେଉଛି 96। ଓକେ, ତ ଇଏ 96 ହେଲେ ଇଏ ତୁମର ପଳେଇ ଆସିବ 16 6, 1696। ପିଲାମାନେ, ଇଏ ହେଉଛି 16 p minus 6 p minus 96 is equal 0। ତ ପିଲାମାନେ, ଏଠି ଗଲା ପି ପ୍ଲସ୍ 16 ହେଲା minus 6 p plus 16 is equal to 0। ତ ପିଲାମାନେ, ଉଭୟରୁ ଏଠି କମନ୍ ଗଲା ପି ପ୍ଲସ୍ 16, ଏଠି ରହିଲା p minus 6 is equal to 0 ହେଲା। P is equal to minus 16 or p is equal to 6। ବୁଝିହେଲା ନା ନାହିଁ? ଏବେ ପିଲାମାନେ କ'ଣ କରିବା ନା ଦେଖ, ବର୍ତ୍ତମାନ ପିର ମୂଲ୍ୟ ତୁମକୁ ଗୋଟେ ବର୍ତ୍ତମାନ ମିଳିଲା ଯେ ମାଇନସ୍ 16 ଗୋଟେ, ଆଉ ଗୋଟେ ମିଳିଲା ପିର ମୂଲ୍ୟ କେତେ ନା ପ୍ଲସ୍ 16, ସରି ପ୍ଲସ୍ 6। ତ ପିଲାମାନେ ଏଇଟାକୁ ଲେଖିଦିଅ x square plus 5x minus 16ଟା ବର୍ତ୍ତମାନ ଲେଖିଦିଅ ପ୍ଲସ୍ 16 is equal to 0। ଇଏ ବର୍ତ୍ତମାନ ହେଇଗଲା ଗୋଟେ। ଓକେ, ତ ପିଲାମାନେ କେତେରେ କେତେ ଗୁଣିଆ 16, କେତେରେ କେତେ ମିଶିବା 5। ଏକ୍ସ ସ୍କୋୟାର ପ୍ଲସ୍ ହେଲା କେତେ, ଏଇଟା କେତେ ଆସିବ 16 5 10 16 8 ଦୁଣେ 16 ହେବନି, ଏଠି ନାହିଁ। ହଉ ଠିକ୍ ଅଛି। ତ ପିଲାମାନେ ଲେଖିଦିଅ ଏକ୍ସ is minus ବି ମତଲବ ମାଇନସ୍ 5 ପ୍ଲସ୍ ଅର୍ ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ 1 ଇଣ୍ଟୁ 16ର root over divide by 4 into 1। ତ ପିଲାମାନେ ଏଟାକୁ ଲେଖ ମାଇନସ୍ 5 ପ୍ଲସ୍ ଅର୍ ମାଇନସ୍ ଇଏ ହେଲା ତୁମର 25 ମାଇନସ୍ 16 ଚଉ 64, okay, divide by 2 into 1। ତ ପିଲାମାନେ ଏଇଟା ମାଇନସ୍ର ପଳେଇ ଆସିବ, ଉତ୍ତର ଆସିବନି, ତେଣୁ ଏଟା ସମ୍ଭବ ହେବ ନାହିଁ। ତାହେଲେ ଏଟାକୁ ନିଆଯିବନି, କାହିଁକିନା ଯେହେତୁ ଇଏ ମାଇନସ୍ର ରହିଯାଇଛି ତ ୟାକୁ ଆମେ ନେବା ନାହିଁ। ତ ଏଇଟାକୁ ନିଅ, p is equal to 6 ବୋଲି ନିଅ, ହେଲା। ତ p is equal to 6 ମାନେ x square plus 5x minus 6 is equal to 0। Okay, ତ ୟାକୁ ବର୍ତ୍ତମାନ ନିଅ x is equal to minus 5 plus or minus 5ର square minus 4 into 1 into minus 6 ର root over divide by 2 into 1। Okay, ତ ଇଏ ହେଲା ତୁମର minus 5 plus or minus 25 plus 6 ଚଉ 24 ର root over divide by 2। ତ ପିଲାମାନେ ଇଏ ହେଇଗଲା ତୁମର ମାଇନସ୍ 5 ପ୍ଲସ୍ 49 ର root over divide by 2। ଇଏ ହେଲା minus 5 plus or minus 7 by 2। ତ ପିଲାମାନେ ଇଏ 5 ପ୍ଲସ୍ 7 ବାଇ 2 ଗୋଟେ or minus 5 minus 7 by 2 ଗୋଟେ, ଇଏ ହେଲା 2 ବାଇ 2 ଯେ 1 or minus 12 by 2 ଯେ ମାଇନସ୍ 6 ହେଲା। ତ ପିଲାମାନେ ଆମର ଉତ୍ତର ମିଳିଲା ଦୁଇଟି, ଅତଏବ ନିର୍ଣ୍ଣୟ ସମାଧାନ 1 ଗୋଟେ ମାଇନସ୍ 6 ଗୋଟେ ହେଲା। This is your answer. ତ ପିଲାମାନେ ଏବେ ଆମେ 17 ନମ୍ବର ସେକେଣ୍ଡ I ଦେଖିବା। 5 ଇଣ୍ଟୁ 3 ବାଇ ଏକ୍ସର root over plus 7 into x by 3ର root over equal to 22 whole 2 by 3 ଦେଇছে। ୟାକୁ ବର୍ତ୍ତମାନ ଆମେ ପିଲାମାନେ କେମିତି ସଲ୍ଭ କରିବା? ଓକେ, ତ ପିଲାମାନେ ଗୋଟେ କାମ କର, 3 ବାଇ ଏକ୍ସ ଅଛି ଏଠି, ହେଲା, ଏଇଟାକୁ ନିଅ, ଲେଟ୍ 3 ବାଇ ଏକ୍ସକୁ ନେଇଯାଅ ହେଉଛୁ ରୁଟ୍ ଓଭରକୁ ନେଇଯାଅ ଏ, ଆଉ ଆରଟାକୁ କେତେ ନା ଏକ୍ସ ବାଇ 3ଟାକୁ ନେଇଯାଅ କେତେ 1 ବାଇ ଏ। ପିଲାମାନେ ବ୍ୟତିକ୍ରମ ହେଇଗଲା ନା, 3 ବାଇ ଏକ୍ସଟା ଉଲ୍ଟିଗଲା ଯେତେବେଳେ x by 3 1 by ହେଇଗଲା। ତ ପିଲାମାନେ ଇଏ ବର୍ତ୍ତମାନ ହେଇଗଲା 5a plus 7 by a ହେଇଗଲା, 5 by a plus 7 by a is equal to ହେଉଛି କେତେ ନା 22 ତିରି 66 2 68 ବାଇ 3। ତ ପିଲାମାନେ ଆର ଲସାଗୁ ହେଉଛି 1, ଇଏ ସରି ଲସାଗୁ ହେଉଛି ଏ, ତ ଇଏ ହେଇଗଲା ତୁମର 5a square plus 7 is equal to 68 by 3। ଆକୁ ବର୍ତ୍ତମାନ ବଜ୍ର ଗୁଣନ କରିଦିଅ, ଇଏ ହେଇଗଲା ତୁମର 15 ଏ ସ୍କୋୟାର ହେଲା ପ୍ଲସ୍ 7 ତିରି କେତେ 21 ହେଲା ପ୍ଲସ୍ 21 ଇକ୍ୱାଲ୍ ଟୁ 68 is equal to 68 a। ତାମାନେ ପିଲାମାନେ ଏଠି ହେଲା 15 ଏ ସ୍କୋୟାର ମାଇନସ୍ 68 ଏ ପ୍ଲସ୍ 21 is equal to 0 ହେଲା, ବୁଝିଲା ନା ନାହିଁ? ତ ପିଲାମାନେ ଏଠି କେତେରେ କେତେ ଗୁଣିବା, 15 21, 15 21 ଗୁଣି ଦିଅ, 5 କେ 5, 15 କେ 15, ସରି 5 ଦୁଣେ 10, ନେଲା 1, 2 1 2 1 3, 5 1 0 1, 315 ହେବ। କେତେ କେତେ ଗୁଣିଆ 315, କେତେ କେତେ ମିଶିବା 68। ଓକେ, 68 63 5 ହେଲେ ହେଇଯିବ ଠିକ୍। ଓକେ, ତ 15 ଏ ସ୍କୋୟାର ମାଇନସ୍ 63 ଏ ମାଇନସ୍ 5 ଏ ପ୍ଲସ୍ 21 is equal to 0। ପିଲାମାନେ, ଏଠି ଆମର 15 ହେଲେ 5 ଏ କମନ୍ ଗଲେ, ସରି, 3 ଏ କମନ୍ ନେଇଯାଅ, ହେଲା। ଠିକ୍ ଅଛି, ଏଇଠି କମନ୍ ନେଇଯାଅ, ଏଇ ଦୁଇ ଜଣ ଭିତରୁ ନିଅ। 5 ଏ କମନ୍ ନେଲେ ଏଠି ରହିଲା କେତେ? 3 ଏ ହେଲା, ମାଇନସ୍ 5, ସରି, ମାଇନସ୍ 1 ହେଲା, ମାଇନସ୍ ଏଠି 3 କମନ୍ ନେନେ ଏଠି ରହିଲା ତୁମର କେତେ? 3 ଏ, ସରି, ଏଠି ମାଇନସ୍ 3 କମନ୍ ନେନେ ଏଠି ତୁମର ରହିଯିବ କେତେ? 21 ଅଛି ନା, 21 କମନ୍ ନେଇଯାଅ, ମାଇନସ୍ 21 କମନ୍ ନେଇଯାଅ, ଏଠି ରହିଲା 3 a minus 1 is equal to 0। ତ ପିଲାମାନେ, ଇଏ ବର୍ତ୍ତମାନ ହେଇଗଲା 3 a minus 1 into 5 a minus 21 is equal to 0 ହେଲା। ତାହେଲେ 3 a is equal to 1 or a is equal to 1/3 ହେଲା। ଏଠି ସେମିତି 5 a is equal to 21, a is equal to 21 by 5, a is equal to 21 by 5 ହେଲା। ବୁଝିହେଲା ନା ନାହିଁ? ତ ଏବେ ଆମେ ଲେଖିବା, ଏ ଜାଗାରେ ଏବେ ପକେଇ ଦିଅ କେତେ? 3 by x, 3 by x ର root over is equal to 1/3। ତେବେ ରୁଟ୍ ଓଭର ହଟେଇ ଦେନେ ଇଏ ହେଇଗଲା 3 by x is equal to 1/9। ତେବେ ପିଲାମାନେ, ଇଏ ହେଇଗଲା x is equal to 27, ନା ତିରି 27। ଏପଟ ସେମିତି ପିଲାମାନେ ଲେଖ, 1, ସରି, 3 ବାଇ ଏକ୍ସ ନେଇଲ ନା, ଏଟା ଏକ୍ସ ବାଇ 3 କୁ ନେଇଲ 1 ବାଇ ଏ ହେଲା। ତେବେ ଏକା କଥା, ଆମର ତ ଏକ୍ସ ମିଳିଗଲା ନାଇଁ? ଏକ୍ସ କେତେ ମିଳିଗଲା ନା ଆମର ହେଉଛି 27 ମିଳିଗଲା। ଓକେ, ତାପରେ ହେଉଛି ଆମର କେତେ କରିବା ନା ଏକ୍ସ is two 27 ପରେ ଆମେ ଏଟାକୁ ଲେଖ 1 ବାଇ ଏ ହେଲା, 1 ବାଇ, ସରି, ଏଇଟାକୁ ଲେଖ, ଏଇଟା ହେଉଛି 3 by x is equal to 21ର ବର୍ଗ 441 ବାଇ 25 ଲେଖିଦିଅ, ଡାଇରେକ୍ଟ କରିଦିଅ। ତାହେଲେ 441 x is equal to 75, x is equal to 75 by 441। Okay, this is your answer. ତ ତାକୁ ଯଦି କାଟିବ କାଟିବ, ନହେଲେ ସେଇ ରହିଥାଉ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.